ଆସନ୍ତାକାଲି ସକାଳ 9ଟା 50 ମିନିଟ୍ରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ ହେବ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଶପଥ ଗ୍ରହଣ ସୂଚୀ ଜାରି କରାଯାଇଛି। 9ଟା 50ରେ ରାଜ୍ୟପାଳ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାହା ମୁଣ୍ଡରେ ନବୀନ ସୁନା କଳସ ଢାଳିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ମନ୍ତ୍ରୀ କାହାକୁ କରାଯିବ, ସେ ନେଇ ସ୍ପଷ୍ଟ ହୋଇନି। କିନ୍ତୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ମନ୍ତ୍ରୀ ଓ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ବିଜେଡି ବିଧାୟକଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଅପରାହ୍ନ 3ଟା ପରେ ବିଧାୟକ ଓ ମନ୍ତ୍ରୀଙ୍କୁ ଫୋନ୍ କଲ୍ ଆସିପାରେ। କାହାକୁ ନୂଆ ମନ୍ତ୍ରୀ ପଦ ମିଳିବ ଆଉ କିଏ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ, ତାକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି। ଆସନ୍ତାକାଲି 9ଟା 50 ମିନିଟ୍ରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ହେବ ଶପଥ ଗ୍ରହଣ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚୀ ଜାରି କରାଯାଇଛି। 9ଟା 50 ମିନିଟ୍ରେ ରାଜ୍ୟପାଳ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ଆଉ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ତେବେ କାହା ମୁଣ୍ଡରେ ନବୀନ ସୁନା କଳସ ଢାଳିବେ, ସେ ନେଇ ସ୍ପଷ୍ଟ ହୋଇନି। କିନ୍ତୁ ଏହାରି ଭିତରେ ଅନେକ ଜଣ ଏହି ତାଲିକାରେ ରହିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ କରାଯାଉଛି ବା ଆକଳନ କରାଯାଉଛି। ଦୀପାଳି ଦାସଙ୍କଠାରୁ ଆରମ୍ଭ କରି ଲତିକା ପ୍ରଧାନ, ସୁଶାନ୍ତ ସିଂ, ଶାରଦା ନାୟକଙ୍କ ନାଁ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଥିବାବେଳେ ଦେବୀ ମିଶ୍ର, ଅମର ଶତପଥୀ ଏବଂ ପ୍ରଫୁଲ୍ଲ ସାମଲଙ୍କ ନାଁ ବାଚସ୍ପତି ପଦ ପାଇଁ ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ଆସନ୍ତାକାଲି 9ଟା 50 ମିନିଟ୍ରେ ରାଜ୍ୟପାଳ ଶପଥ ପାଠ କରାଇବେ। ମନ୍ତ୍ରୀ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳର ଚର୍ଚ୍ଚା ଜୋର ଧରିଥିଲା। ସେପଟେ ବାଚସ୍ପତି ବିକ୍ରମ ଆରୁଖ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏସବୁ ପରେ ରାଜ୍ୟପାଳ ନଥିବାରୁ ସାମାନ୍ୟ ବିଳମ୍ବ ହୋଇଥିଲା ଏବଂ ଆସନ୍ତାକାଲି ଶପଥ ନେବେ ନୂଆ ମନ୍ତ୍ରୀ। କାହାକୁ ମନ୍ତ୍ରୀ ପଦ ମିଳିପାରେ, ସେ ନେଇ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ଯଦିଓ ନାହିଁ, କିନ୍ତୁ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ କିଛି ଜଣଙ୍କୁ ନିର୍ଦ୍ଦେଶ ରହିଛି। ଅପରାହ୍ନ 3ଟା ପରେ ହୁଏତ ଫୋନ୍ କଲ୍ ଆସିବ, ଏନେଇ ଚର୍ଚ୍ଚା ମଧ୍ୟ କରାଯାଉଛି। ଏବେ ଆସନ୍ତୁ ଦେଖିବା କିଏ କିଏ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ଆଉ କାହା ନାଁ ଅଧିକ ଚର୍ଚ୍ଚାରେ ରହିଛି। ଦୀପାଳି ଦାସ, ଲତିକା ପ୍ରଧାନ, ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ, ସୁଶାନ୍ତ ସିଂ। ଦୀପାଳି ଦାସ ଝାରସୁଗୁଡ଼ାର ବିଧାୟିକା ଭାବରେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା କରାଯାଉଛି। ତାଙ୍କ ବାପା ସ୍ୱର୍ଗତ ନବ ଦାସ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ତୁଲାଉଥିଲେ ଏବଂ ତାଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ଦୀପାଳି ଦାସ ଦଳୀୟ ଟିକେଟ୍ରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ି ଜିତିଛନ୍ତି ଆଉ ବିଧାୟିକା ହୋଇଛନ୍ତି। କବିସୂର୍ଯ୍ୟନଗରରୁ ବିଧାୟିକା ଅଛନ୍ତି ଲତିକା ପ୍ରଧାନ। ସେଭଳି ଭଞ୍ଜନଗରରୁ 6 ଥର ବିଧାୟକ ହୋଇଥିବା ତଥା ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ବିକ୍ରମ କେଶରୀ ଆରୁଖ ମଧ୍ୟ ମନ୍ତ୍ରୀ ପଦ ତାଲିକାରେ ରହିବା ନେଇ ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ଶାରଦା ନାୟକ, ସୁଶାନ୍ତ ସିଂ। ଶାରଦା ନାୟକ, ଯାହାଙ୍କ ଅବଦାନ ଝାରସୁଗୁଡ଼ା ଉପନିର୍ବାଚନରେ ବେଶ୍ ଅଧିକ ରହିଥିଲା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ହେବା ସହିତ ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ଦାସଙ୍କ ପାଇଁ ଅନେକ ପ୍ରଚାର କରିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଅନେକ କସରତ କରିଛନ୍ତି। ସେଭଳି ସୁଶାନ୍ତ ସିଂ ଦଳର ଜଣେ ତୁଙ୍ଗ ନେତା କୁହାଯାଇପାରେ। ଅନେକ ଉପନିର୍ବାଚନରେ ସୁଶାନ୍ତ ସିଂ ସକ୍ରିୟ ଭାବରେ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେଭଳି ଗତ ସପ୍ତାହରେ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିଲେ। ତେଣୁ ପରବର୍ତ୍ତୀ ବାଚସ୍ପତି କିଏ ହେବେ, ସେ ନେଇ ଅଙ୍କକଷା ବି ଚାଲିଛି। ଏହାରି ଭିତରେ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଛି। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର, ଅମର ଶତପଥୀ ଏବଂ ପ୍ରଫୁଲ୍ଲ ସାମଲ। ଦେବୀ ମିଶ୍ରଙ୍କ ନାଁ ବାଚସ୍ପତି ରେସ୍ରେ ଚର୍ଚ୍ଚାରେ ଅଛି। ବଡ଼ମ୍ବାରୁ ବିଧାୟକ ଅଛନ୍ତି ଦେବୀ ମିଶ୍ର, ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଛନ୍ତି। ବଡ଼ଚଣା ବିଧାୟକ ଅମର ଶତପଥୀ ବିଜେଡିର ଜଣେ ବରିଷ୍ଠ ନେତା, ପୂର୍ବରୁ ମନ୍ତ୍ରୀ ଆଉ ବିଜେଡି ବିଧାୟକ ଦଳର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିସାରିଛନ୍ତି। ବିଜେଡିରେ ଆଉ ଜଣେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ 1990ରୁ ବର୍ତ୍ତମାନ ସୁଦ୍ଧା 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି।
ଭଣ୍ଡାରୀ ପୋଖରୀରୁ ସେ ବିଧାୟକ ଅଛନ୍ତି ଆଉ ରାଜ୍ୟ ମନ୍ତ୍ରିମଣ୍ଡଳର ପ୍ରତିନିଧିତ୍ୱ ବି କରିସାରିଛନ୍ତି। ତେବେ ବାବଦରେ ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଇଏ ବଡ଼ ଖବର କୁହାଯାଇପାରେ ଯେ ସୂଚୀ ଜାରି ହେଉଛି ବର୍ତ୍ତମାନ ସମୟରେ, 9ଟା 50 ମିନିଟରେ କାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ।
ଯାହା ବର୍ତ୍ତମାନ ଦେଖୁଥିବେ, ଯୋଉ କାର୍ଯ୍ୟକ୍ରମର ପୁରା ସିଡ୍ୟୁଲ ଆସି ସାରିଛି। 9ଟା 50ରେ ନୂଆ ମନ୍ତ୍ରୀ ଆସନ୍ତାକାଲି ଶପଥ ନେବେ। ଏ ଯୋଉ ରହିଛି ଲୋକସଭାର କନଭେନସନ ହଲ୍ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, 9ଟା 20ରେ ଇନଭାଇଟ ଗେଷ୍ଟ ମାନେ ଆସି ପହଞ୍ଚିବା ପାଇଁ କୁହାଯାଇଛି। ତାପରେ 9ଟା 25ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ତାପରେ 9ଟା 30ରେ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବେ। ତାପରେ ଏଇ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ 9ଟା 50ରୁ ହିଁ ଆରମ୍ଭ ହବ ଶପଥ ସମାରୋହ କାର୍ଯ୍ୟକ୍ରମ। କିନ୍ତୁ ଏସବୁ ଭିତରେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ଯାହାକୁ ନେଇ ଗୋଟିଏ ବଡ ଧରଣର ଚର୍ଚ୍ଚା ଚାଲିଛି। ଆଉ ଯାହା ଆମ ପାଖରେ ସୂଚନା ରହିଛି, 3ଟା ପରେ ନବୀନ ନିବାସରୁ ହାଇକମାଣ୍ଡ କଲ୍ କରିବେ ଯୋଉମାନେ ଆସନ୍ତାକାଲି ଶପଥ ଉତ୍ସବରେ ସାମିଲ ହେବେ। ଏବଂ ପଶ୍ଚିମ ତା ସହିତ ଦକ୍ଷିଣ ଓଡ଼ିଶାକୁ ଏଇ ଯୋଉ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହଉଛି, ସେ କ୍ଷେତ୍ରରେ ଅଧିକ ଫୋକସ ମିଳିପାରେ। ଆପଣ ଦେଖିବେ, ଗଞ୍ଜାମରୁ ଦୁଇଟି ଚେହେରା ବର୍ତ୍ତମାନ ମିନିଷ୍ଟରରେ ଏଣ୍ଟ୍ରି ମାରିପାରନ୍ତି ବୋଲି ଚର୍ଚ୍ଚା ହଉଛି। ଗୋଟିଏ ପଟେ ବିକ୍ରମ କେଶରୀ ଆରୁଖଙ୍କ ନାଁ ଚର୍ଚ୍ଚା ହଉଛି, ଆଉ ଗୋଟିଏ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ। ତାପରେ ଦ୍ୱିତୀୟ ପଏଣ୍ଟ ଯଦି ଆପଣ ଆସିବେ, ଝାରସୁଗୁଡା ଉପନିର୍ବାଚନରେ ଯେ ବିଜୟ ହାସଲ କଲେ ମଧ୍ୟ ନବ ଦାସଙ୍କ ଝିଅ ଦୀପାଲି ଦାସ, ତାଙ୍କ ନାଁ ଚର୍ଚ୍ଚା ହଉଛି। ଆଉ ପର୍ଯ୍ୟବେକ୍ଷକ ଥିବା ଶାରଦା ନାୟକ, ରାଉରକେଲାର ବିଧାୟକ, ଯିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି ମନ୍ତ୍ରିମଣ୍ଡଳ ପୁନର୍ଗଠନରେ। ତା ସହିତ ଆଉ କିଛି ମଧ୍ୟ ବିଧାୟକ ଯେ ଚର୍ଚ୍ଚା ହଉଛି, ଭଟଲି ବିଧାୟକ ସୁଶାନ୍ତ ସିଂ କଥା ଚର୍ଚ୍ଚା ହଉଛି ଏବଂ କିନ୍ତୁ ଆଉ କିଛି ସମୟ ଭିତରେ କଲ୍ ମଧ୍ୟ ଯିବ ଯେ ଆସନ୍ତାକାଲି ଉପସ୍ଥିତ ରହିବା ପାଇଁ। ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି ଯେ କିଛି ବିଧାୟକ ତା ସହିତ ମନ୍ତ୍ରୀଙ୍କୁ କୁହା ସରିଛି ଯେ ମାନେ ହେଡକ୍ୱାର୍ଟର ନ ଛାଡିବା ପାଇଁ, ଭୁବନେଶ୍ୱର ରହିବା ପାଇଁ କୁହାଯାଇଛି। ତାପରେ ଆଉ ଗୋଟିଏ କଥା, ଯୋଉମାନଙ୍କୁ ଆଭାସ ମିଳିସାରିଛି, ସଂକେତ ମିଳିସାରିଛି, ସେମାନେ ବର୍ତ୍ତମାନ ନିଜ ନିର୍ବାଚନ ମଣ୍ଡଳୀ ଛାଡି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ତେଣୁ ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଯେ ନବୀନ ପଟ୍ଟନାୟକଙ୍କ କଲ୍ ଆସିବ କି। ଏବଂ ପଞ୍ଚମ ପଏଣ୍ଟ ହଉଛି ଯେ ବାଚସ୍ପତି ରେସରେ କିଏ କିଏ ରହିବେ, ବାଚସ୍ପତି କାହାକୁ ମିଳିବ। ଯେହେତୁ ଆପଣ ଜାଣିଥିବେ ଆଉ ନିର୍ବାଚନ ରହିଲା 7-8 ମାସ, ତେଣୁ ବାଚସ୍ପତି ଭୂମିକାରେ କାହାକୁ ଦେଖିବା ପାଇଁ ମିଳିବ? ପ୍ରଫୁଲ୍ଲ ସାମଲ ଭଣ୍ଡାରୀ ପୋଖରୀ ବିଧାୟକ, ଅନ୍ୟପଟେ ପରଜଙ୍ଗ ବିଧାୟକ ନୃସିଂହ ସାହୁ, ଅନ୍ୟପଟେ ନିରଞ୍ଜନ ପୂଜାରୀ, ଏଇଭଳି ଅନେକ ଚେହେରା, ଦେବୀ ମିଶ୍ର, ଅମର ଶତପଥୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ସେମାନଙ୍କୁ ସ୍ପିକର କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ନେଇ ମଧ୍ୟ ସୂଚନା ଆସିବ। କିନ୍ତୁ ଏସବୁ ଭିତରେ ଏଇ ଯୋଉ ମନ୍ତ୍ରିମଣ୍ଡଳ, ଗୋଟିଏ ପଟେ ଆପଣ ଜାଣିଥିବେ ସରକାର ସବୁଠୁ ଫୋକସ କରୁଛନ୍ତି, ବିଜୁ ଜନତା ଦଳ ସବୁଠୁ ଫୋକସ କରୁଛି ସଂଗଠନ ବନାମ ସରକାର। ଯେହେତୁ ନିର୍ବାଚନ ଆଉ ଖୁବ କମ ଦିନ ରହିଲା, ତେଣୁ ସଂଗଠନକୁ ଆହୁରି କେମିତି ଶାଣିତ କରାଯିବ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ଯୋଉ ସର୍ଭେ କରୁଥିଲା ସେ
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଆମେ ଶୁଣିପାରୁଥିଲୁ ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ ସମ୍ଭାବ୍ୟ ତାଲିକା କ'ଣ ହୋଇପାରେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନେକ ଗୁଡ଼ିଏ ନାଁ ଏହାରି ଭିତରେ ଚର୍ଚ୍ଚାକୁ ଆସିଛି ବାଚସ୍ପତି ଏବଂ ମନ୍ତ୍ରୀ ପଦ ପାଇଁ, କିନ୍ତୁ ଅପେକ୍ଷା ରହିବ ଯେତେବେଳେ ଅପରାହ୍ନ 3ଟା ପରେ ଯେଉଁ ଫୋନ୍ କଲ୍ ଯିବା କଥା କୁହାଯାଉଛି, ସେହି ସମୟକୁ ନିଶ୍ଚିତ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।